ଆମେ ଯାଉଛେ ଏବେ ଗୋଟେ ମ୍ୟାରେଜ୍ ଆନିଭର୍ସରୀ ପାର୍ଟି ଗୋଟେ ଯାଉଛେ। ଆସ। ଛୁଆ ଶୋଇପଡ଼ିଛି ତ ତାକୁ ନଉନେ। ଆସ ତମେ, ମୁଁ ନେଇଯିବି। ତ ଯାଇକି ଆପଣଙ୍କୁ ସେ ଦେଖାଉଛି। ରଥରୁ ଆସିକି ବହୁତ ଥକା ଲାଗିଲା, ତ ଯିବାକୁ ଇଚ୍ଛା ନହେଲେ ବି ଯାଉଛେ। ଛୁଆ ଶୋଇପଡ଼ିଛି ଥକାରେ, ତ ଆମେ ଖାଲି ଯାଇକି ଟିକେ ବୁଲିକି ପଳେଇ ଆସିବା। ତ ଆସିକି ପହଞ୍ଚି ଯାଇଛେ। ପନିର ତରକାରୀ ବସିଛି ଏଠି, ଅପା ସାଲାଡ଼ କାଟୁଛନ୍ତି, କଚୁମ୍ବର ହେବ। ଏଠି ବିରିୟାନୀ ହେଇକି ଅଛି, ଭେଜ୍ ବିରିୟାନୀ। ଭିଡ଼ିଓ କରୁଛି।
ତିନିଟା ମୋବାଇଲ ଥିଲା।
ଇଏ ବନେଇଛି।
କିନ୍ତୁ ଏଟା ଏକ୍ସମାସ କେକ୍ଟା।
ମାଉସୀ
ରହ କୁନୁ।
ଆସ୍ତେ ଆସ୍ତେ ଖାଇକି ଯିବା।
ଅଲଗା ଆଡ଼କୁ ଦେଲ।
ହଁ, ଖାଇବା ଖାଇବା। ଆସିଲା। ତୁ ଖାଇବୁ? ମାମୁକୁ ପଚାରନା, ଦବ ନା?
କି କରୁଛ?
ନା।
ଦିଟା ଦିଟା ଦୁଇଟା।
ବାବା, ଟିକେ ଆସରା ଗୋଟେ।
ମୁହଁଟା ଟିକେ ଦେଖା ହୁଏ।
ତାଳି ମାର, ତାଳି।
ଦେଖାଅ, ବ୍ୟାକ୍ କ୍ୟାମେରା କରି ଦେଖାଅ।
ନା, ଆଗେ ତାକୁ ଖୁଆ।
ଖୁଆ, ଖୁଆ।
ତୁମେ
ଆଗେ ତାକୁ ରଖେଇକି।
ପାଟିରେ ଟିକେ।
ତୁ ଖୁଆ। ତୁ ଖୁଆଇ ଦଉନୁ।
ବ୍ୟାକ୍ କ୍ୟାମେରା କରି ଦେଖେଇ ଦିଅ।
ତୁମେ ଟିକେ ଖୋଇଦିଅ।
ତୁ ବହୁତ ଚାଲାକ ନା, ବହୁତ ଚାଲାକ।
ନାଗିନ ନାଗିନ।
ତୁ ତ ଆଗେ କଲୁ।
ହଁ।
ଦେଖ, କାଇଁ ମୁଁ ଦେଖିବୁନି?
ହ୍ୟାଲୋ।
ଆସ କୁନୁ, ପଳେଇ ଆସ, ଏଠି କଡ଼କୁ ଆସ।
ନାଇଁ, ମା ଦିଅ।
ଖାଅ ଖାଅ, ତ ଖାଇକି।
ଆସ ସାଙ୍ଗ, ଆସ।
ହଁ, ସିଏ କେକ୍ ଖାଇବ। ଯିବ ଯିବନି ସେ କେକ୍।
ପଛେ ହେଇଗଲା ଛୁଆ।
କାଟ।
ହଁ, ତାହେଲେ ରଖିଦିଅ, ଆମେ ଖାଇବା ଯିବା, 10ଟା ବାଜିଲାଣି।
ଆଉ 10ଟା।
ହଁ।
12ଟା ବେଳେ ଯିବା।
ରଖୁଛୁ, ହଁ।
ଏଇନା ନୁହେଁ, 12ଟା ବେଳେ।
ବାଜିଲା କି?
ତ ଏବେ କେକ୍ କାଟା ସରିଲା, ଏବେ ଖାଇ ପିଇକି ପଳେଇବା। ଫାଇନାଲି ସବୁ ଖିଆ ପିଆ, ମାନେ କେକ୍ କାଟାଟା ସରିଗଲା, ଆମେ ଖାଇଦେବା। ଖାଇଦେଇକି ଲେଟ୍ ବି ହେଇଗଲାଣି, 10ଟା ବାଜିଗଲାଣି। ଦେଖନ୍ତୁ, ଟାଇମ୍ ଏବେ ରାଇଟ୍ 10ଟା ହେଲାଣି। ତ ଆମେ ଖାଇଦେଇକି ଯାଏ, ତାପରେ ଦେଖୁଛି। ଟାଟା କରିଦିଅ।
ଏ ମାଇ, ଶୁଣ ଟିକେ।
ହଁ, ସେଇଟା ତମରଟା।
ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ତ ଆପଣଙ୍କୁ ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ଲୁକ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଆସିକି 9ଟା 9:30 ହେଇଗଲାଣି। ମୁଁ ଟିକେ ଆଜି ଭଜା କରୁଛି ମୁଢ଼ି ଖାଇବା ଲାଗି। ସବୁ ପରିବା ପକେଇ ଭଜା ଭାଜି ଦେଉଛି। ତ ଆଜି ଆମ ଘରକୁ ପୁରା ଗେଷ୍ଟ ଆସିବାର ଅଛି। ତ ଦେଖାଯାଉ କ'ଣ ହେଉଛି।
କାଲି ତ ଦିନ ସାରା ଯାହା ଗଲା ରଥରେ, ବହୁତ ଭିଡ଼, ବହୁତ ଥକା, ପୁରା ଗୋଡ଼ ହାତ ଆଜି ଉଠେଇ ବି ହେଉନି, ବହୁତ ବଥା ହେଉଛି ଦେହ ହାତ। ମାନେ ରଥ ଆମେ ନାନୀ ମୁଗି ଟାଣିଲେ, ଆଉ ମା, ନାନୀ, ଛୁଆ ସବୁ ମାନେ ଜଗିଥିଲେ ଛୁଆକୁ। ତ ଦେଖନ୍ତୁ ଆଜିର ବ୍ଲଗ୍କୁ କ'ଣ ରହୁଛି ଦିନସାରା ମସ୍ତି। ତାପରେ ସେଠୁ ଆସିକି ତାପରେ ଏଠି ମାନେ ଘର ସାମ୍ନାରେ ଭାଇ ଅପାଙ୍କର ମ୍ୟାରେଜ୍ ଆନିଭର୍ସରୀ ଥିଲା, ତ ସେଠୁ ପୁଣି ସେମାନେ ଇନଭାଇଟ୍ କରିଥିଲେ, ତ ସେଠକୁ ଯିବାକୁ ପଡ଼ିଲା। ବହୁତ ଥକାରେ ବି ଯିବାକୁ ମନ ହେଉନଥାଏ, ସେ ବାଧ୍ୟ ହେଇକି ଯିବାକୁ ପଡ଼ିଲା। ତ ସେଠୁ ଆସିଲାକୁ ରାତି 11, ଆଉ ଯେଉଁ ଥକା ଲାଗୁଥିବ ଭାବିପାରୁଥିବେ ଆପଣମାନେ। ତ ସେଇ ଥକାରେ ବି ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ଢେର ସାରା ଆଶୀର୍ବାଦ ଏମିତି କରୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଯାହାଫଳରେ ମୁଁ ଆଗକୁ ବଢ଼ିପାରିବି, ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଦେଇପାରିବି। ତ ଆଜି ତ ଭାବୁଛି ଯାଇ ହେବନି, କାହିଁକିନା ଗେଷ୍ଟ ଆସିବାର ଅଛି, ତ ଆଜି ଯାଇ ହେବନି ଜମା ଭାବୁଛି ରଥ। ଯଦି ବି ଯାଏ, ଆପଣଙ୍କୁ ନିଶ୍ଚିତ ସେୟାର କରିବି। ଆଜି ମା ସୁଭଦ୍ରାଙ୍କ ରଥ ଅଧା ରାସ୍ତା ଥିଲା, ଆଜି ଆଉ ଟିକେ ଆଗକୁ ଯିବ, ମାନେ ମାଉସୀ ମା ବାଡ଼ିକୁ ଯିବ, ଆଉ ମା କାଳିଆ ରଥରେ ଯେ ଟଣା ହେବ। ତ ମୁଁ ତ ଯାଇପାରିବିନି, ଯଦି ଯାଇପାରେ ଆପଣଙ୍କୁ ନିଶ୍ଚିତ ସେୟାର କରିବି। ତ ମୁଁ ଯାଇ ଟିକେ ଭଜାଟା ଭାଜିଦିଏ, କଡ଼େଇ ବସେଇ ତେଲ ତାତିଗଲାଣି, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଟିକେ ଭଜାଟା ବସେଇ ଦେଇଛି। ମୁଁ ସବୁ ପରିବା ପକେଇ ଦେଇଛି, ବାଇଗଣ, କୁନ୍ଦୁରି, ଆଳୁ, କାହିଁକିନା ନନା ଖାଇବେ ଡାଇବେଟିସ୍ ବାଲା, ତ ଆଳୁ ଖାଇବେନି। ନାନୀ ରୁମ୍କୁ ପଳେଇଛନ୍ତି, ଯେଉଁଠି ଭଡ଼ା ମାନେ ନେଇଥିଲେ, ତ ସେଠୁ ଯାଇଛନ୍ତି, କାଲି ରାତିରୁ ପଳେଇଛନ୍ତି। ସବୁ ଘର ଫର ପୋଛାପୋଛି କାମ ସାରିକି ଏବେ ଆସିବେ, ଗାଧୋଇ ଗୁଧୁଆ ସାରିକି ଆସୁଛନ୍ତି। ତ ଆମେ ସବୁ ଆସିଲେ ଖାଇବା, ତାପରେ ଯାଇକି ଯାହା କାମ ଷ୍ଟାର୍ଟ ହେବ। ତ ଦେଖନ୍ତୁ, ବ୍ଲଗ୍ ପୁରା ଲାଷ୍ଟ ଯାକେ ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ବହୁତ ଶୀଘ୍ର ପାଇଯିବେ। ଏମିତି ଆଶୀର୍ବାଦ କରୁଥାନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ସୁନ୍ଦର କମେଣ୍ଟ ଦିଅନ୍ତୁ। ତ ଦେଖନ୍ତୁ କ'ଣ ରହୁଛି ଆଜି ଦିନ ସାରା ମସ୍ତି। ତ ଆମର ରୋଷେଇ ଏବେ ଷ୍ଟାର୍ଟ ହେଇଗଲାଣି। ପନିର ଏଠି ଅଛି, ଛାଙ୍କିକି ରଖିଛି, ମିକ୍ସ ଭେଜ୍ ହେବ, ଡାଲି ହେଇଯାଇଛି। ଏଠି ମାଂସ ପାଇଁ ମସଲା ଯୋଗାଡ଼ ହେଇଛି, ପିଆଜ, ରସୁଣ, ଅଦା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏପଟେ ମା ସବୁ କାଟୁଛନ୍ତି। ଭେଜ୍ ପାଇଁ ମା ପରିବାପତ୍ର ସବୁ କାଟା ଚାଲିଛି। ଜୋସରିଆ ଶାଗ ହେବ। ଏଠି ଭାତ ଏଇପଟେ ବସେଇ ଦେଇଛି ଏତେ ବଡ଼ ହାଣ୍ଡିରେ, ଏତେ ଜଣ ଆସିବେ ବୋଲି ଏତିକି ସବୁ ପରିବା ମେଲା ହେଇଛି। ଆଜି ରୋଷେଇ ଜୋରସୋରିଆ ପୁରା, ଦେଖାଯାଉ କ'ଣ ହେଉଛି। ତ କରିସାରେ ତାପରେ ଆପଣଙ୍କୁ ଦେଖାଉଛି। ମଟନ୍ ପାଇଁ ଏଠି ଏପଟେ ମସଲାଟା କଷି ଦେଉଛି, କାହିଁକିନା ସେଠି ଭାତ ବସିଛି। ତ ପ୍ରାୟ 2.5 କିଲୋ ପାଖାପାଖି ମଟନ୍ ଆସିଛି। ତ ସେଥିପାଇଁ ଏଠି ପିଆଜ ଆଉ ଗରମ ମସଲା ଗୋଟା ଆଉ ତେଜପତ୍ର ଏଗୁଡ଼ାକ ଆଗେ ଭଲ ଟିକେ ଭାଜିଦେବି। ଆଉ ଏପଟେ ତେଲ କଡ଼େଇ ବସେଇ ଦେଇଛି, କାହିଁକିନା ଇଏ ମିକ୍ସ ଭେଜ୍ ପାଇଁ ପରିବା ସବୁ ଛାଙ୍କିବାକୁ ପଡ଼ିବ। ତ ଦୁଇ ସାଇଡ଼୍ ଚାଲିଛି କାମ। ଏଠି ସବୁ ପରିବା ଛାଙ୍କା ଚାଲିଛି। ଆଉ ଏଠି ମସଲା ସବୁ କାଜୁ, ଟିକେ ପୋସ୍ତ, ଚାରମଗଜ, ଏଇଟା ମିକ୍ସ ଭେଜ୍ ପାଇଁ। ଦେଖନ୍ତୁ ରୋଷେଇ ଘର ଅବସ୍ଥା କ'ଣ ହେଇଛି ମୋର ଆଜି। ଆଉ ଏପଟେ ଚାଲିଛି ଛାଙ୍କା। ଏଟା ମାଂସ ହଳଦୀ, ଲୁଣ, ତେଲ ସବୁ ଗୋଳେଇକି ରଖାହେଇଛି। ଏଠି ଚର୍ବିଟା ଅଲଗା ରଖାହେଇଛି। ଆଉ ଭାତ ତ ହେଇଯାଇଛି। ତ ମାଇଁ ଏପଟେ ମାଂସ କଷୁଛନ୍ତି, ମସଲା କଷା ଚାଲିଛି। ମିକ୍ସ ଭେଜ୍ ଲାଗି ମସଲା କଷୁଛି, ଆଉ ସେପଟେ ମସଲା କଷି ଦେଇଥିଲି, ମାଇଁ ସେପଟେ ମାଂସ କଷୁଛନ୍ତି। ଆଉ ଏପଟେ ମାଂସ ଲାଗି ମୁଁ ଆଳୁ ଛାଙ୍କି ଦେଉଛି ତେଲରେ। ଆଉ ସବୁ ତ ଏଠି ସେମିତି ପଡ଼ିଛି, କିଛି ବି ସଜେଇନି, ଯାହା ସବୁ ସରିଲା ପରେ ସଜା ହେବ। ଗରମରେ ପୁରା ଅବସ୍ଥା 12 ବାଜିଗଲାଣି, ଗରମରେ ପୁରା ଅବସ୍ଥା 12 ବାଜିଗଲାଣି। ଆଉ ଜଲ୍ଦି ସାରିବାକୁ ଏମିତି ବାଟ ବି ଦିଶୁନି, ଜଲ୍ଦି ହିଁ ସାରିବି, ତାପରେ ଆପଣଙ୍କ ସାଙ୍ଗେ ଭଲକି କଥା ହେବି ବସିକି ଟିକେ। ସାରି ସାରେ ତାପରେ ଦେଖାଉଛି। ମିକ୍ସ ଭେଜ୍ ମୋର ରେଡ଼ି ହେଇଗଲା, ମିକ୍ସ ଭେଜ୍ ରେଡ଼ି ହେଇଛି ଦେଖନ୍ତୁ। ଆଉ ଡାଲି, ଶାଗ ବି ହେଇଯାଇଛି। ଏଠି ମା ସବୁ କାକୁଡ଼ି, ଗାଜର, ବିଲାତି ସବୁ ସାଲାଡ଼ ପାଇଁ କାଟି ଦେଇଛନ୍ତି। ପାପଡ଼ ଛାଙ୍କିବି, ଏଠି ତେଲ କଡ଼େଇ ବସେଇ ଦେଇଛି। ତ ମଟନ୍ ଏବେ ରେଡ଼ି ହେଇଗଲା, ମଟନ୍ ତରକାରୀ। ବାପା ଏପଟେ ତାଙ୍କ ସାଧା ଖାଉଛନ୍ତି, ସାଧା ଆଇଟମ୍ ବାପାଙ୍କର ସବୁ।
ଖାଅ ତୁମର।
ମଟନ୍ ଭାତ ଆମେ ଖାଇବା।
ଖାଅ।
ଖାଉଛନ୍ତି। ଲୁଣ ମୁଁ ଦେଇନି, ଲୁଣଟା ମୋ ଉପରେ ନାହିଁ।
ଲୁଣଟା ମଖେଇକି ଖାଇଦେବ।
ହଁ, 5 ଜଣ ନାଇଁ। ସବୁ ଖାଇବା ଚାଲିଛି। ଇଏ ମୋ ଦିଅର, ଇଏ ଜଣେ ବସିଛନ୍ତି।
ମୁହଁଟା ଲୁଚେଇକି।
ହୁଁ, ମୁହଁଟା ଲୁଚେଇ ଦେଇଛନ୍ତି ସେ, ତା ମୁହଁଟା କାଲି ଦେଖିଦେବ କିଏ। କାଲି ଭିଡ଼ିଓ ଦେଖିଦେବେ ସାଙ୍ଗମାନେ।
ଏଠି ଖାଉଛନ୍ତି ଛୁଆ।
ଆଉ କି ଲାଜ କିସ ଯେ?